କଟକ ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରକୁ ମିଳିଲା ବିରଳ କୃତିତ୍ୱ। ବିଶ୍ଵ ପାଣିପାଗ ସଂସ୍ଥାନ ତରଫରୁ ଭାରତର ତିନୋଟି ସହରର ପାଣିପାଗ ପର୍ଯ୍ୟବେକ୍ଷଣ ସଂସ୍ଥାକୁ ଐତିହ୍ୟ ମାନ୍ୟତା ମିଳିଥିବା ବେଳେ ଏହାରି ଭିତରେ ରହିଛି କଟକର ନାମ। ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଟୁଇଟ କରି ଶୁଭେଚ୍ଛା ଜଣାଇଥିବା ବେଳେ କଟକିଆମାନେ ଖୁସି ପ୍ରକଟ କରିଛନ୍ତି। ହଜାର ବର୍ଷର ଐତିହ୍ୟ ସହର କଟକରେ ଥିବା ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ ସୂଚନା ପ୍ରଦାନ କରୁଥିବା ପାଇଁ ବିଶ୍ଵ ପାଣିପାଗ ସଂସ୍ଥାନ ଐତିହ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। 1867 ମସିହା ମାର୍ଚ୍ଚ ମାସ 23 ତାରିଖରେ ସ୍ଥାପିତ ହୋଇଥିଲା ଏହି କେନ୍ଦ୍ର। ବର୍ତ୍ତମାନ ପାଖାପାଖି ଏହି କେନ୍ଦ୍ରକୁ ପୁରିଛି 156 ବର୍ଷ। ହେଲେ ଏହାରି ଭିତରେ ଅନେକ ପରିବର୍ତ୍ତନ ହୋଇଛି। ପୂର୍ବରୁ ଅନ୍ୟତ୍ର ଥିବା କେନ୍ଦ୍ରକୁ 2012 ମସିହାରେ କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସ୍ଥାପିତ କରାଯାଇଛି। ଅବଶ୍ୟ ଏହି କେନ୍ଦ୍ରର ସ୍ଥାୟୀ କାର୍ଯ୍ୟାଳୟ ନାହିଁ, କିନ୍ତୁ ତିନୋଟି ମାପକ ଯନ୍ତ୍ର ସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଗାର୍ଡେନର ଭାବରେ କାର୍ଯ୍ୟ କରୁଥିବା ପୂର୍ଣ୍ଣ ଚନ୍ଦ୍ର ପ୍ରଧାନ ଦୈନିକ ସକାଳ 8.30 ଓ ସନ୍ଧ୍ୟା 5.30 ସମୟରେ ଦୈନିକ ତଥ୍ୟ ପ୍ରଦାନ କରିଥାନ୍ତି। ଶୀତ, ତାପ ଓ ବର୍ଷାର ମାପକ ଯନ୍ତ୍ର ଏଠାରେ ରହିଥିବା ବେଳେ ଗତକାଲି ଏହି ସମ୍ମାନ ମିଳିବା ସମ୍ପର୍କରେ ସୂଚନା ପାଇ ବେଶ୍ ଗର୍ବ ଅନୁଭବ କରିଛନ୍ତି ପୂର୍ଣ୍ଣ ଚନ୍ଦ୍ର ପ୍ରଧାନ। କଟକରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।
ପୂର୍ଣ୍ଣ ଟିକେ ନାଁ?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ହଁ, ତ ମେଟ୍ରୋଲୋଜି ଯେଉଁ ପାଇଛି, ଆୱାର୍ଡ଼ ପାଇଛି କଟକ, ତା ଦେହରେ କେତୋଟି ଜାଗାରେ ପାଇଛନ୍ତି ଆୱାର୍ଡ଼?
ଭାରତବର୍ଷ ତିନୋଟି ପାଇଛି, ଗୁଜୁରାଟ ଦୁଇଟି ସହର, ଆମ ଓଡ଼ିଶାରୁ କଟକଟି ପାଇଛି।
ଏଇଠି କେତେ ଦିନ ହେଲା ଏଇଟା ରହିଲାଣି?
ଏଇଟା ଆମର 2012 ମେ ମାସରୁ ଏଇଟା ଆମର ଆରମ୍ଭ ହେଇଛି। ତା ପୂର୍ବରୁ ଆମେ ଯେତିକି ମୁଁ ଯେତିକି ଜାଣିଛି, ଏଇଟା BSNL ଅଫିସରେ ଥିଲା, ଟେଲିଫୋନ୍ ଭବନ ଯେତେବେଳେ କହୁଥିଲେ, ସେଇଠୁ ଏଇଟା ଏଠିକି ଟ୍ରାନ୍ସଫର୍ ହେଇକି ଏଠିକି ଆସିଲା। ତା ପୂର୍ବରୁ ଆଉ କେଉଁଠି ଥିଲା ଆମେ ଜାଣିନୁ, କିନ୍ତୁ ଟେଲିଫୋନ୍ ଭବନ ଏଠିକି ଆସିଛି ଏଇଟା ଆଉ।
ଆଚ୍ଛା, ଏଥିରେ କ'ଣ କ'ଣ ସବୁ ସିଷ୍ଟମ୍ ରହିଛି, କେମିତି କ'ଣ ଜାଣିବ, କ'ଣ ରହିଛି?
ଆମର ଏଥିରେ ଯାଉଛି ଧର maximum, minimum, dew point, humidity, ଆମର ବର୍ଷା, ଏମିତି ମାପା ହେଇକି ଯାଉଛି ଆଉ।
ବର୍ଷା ଆଉ ଖରା ହେଲେ ଏଥିରୁ ଜାଣି ହେଉଛି କେତେ କ'ଣ?
ହଁ, ଆମେ ଏଇଠି ଜାଣିକି ଆମେ ଯେଉଁ ରିପୋର୍ଟଟା ଦେଉଛୁ, ସେଇଟା ହିଁ ସବୁଆଡ଼େ ସେମାନେ ଇଏ କରୁଛନ୍ତି ନା। ଆମେ ଯେଉଁ ମେଟ୍ରୋଲୋଜି ବାଲା, ମୁଁ ସକାଳ 8:30ରୁ 9 ଭିତରେ ଦେଖିବି, ସେଇ ରିପୋର୍ଟଟା ନେବେ। ଆଉ ଉପରବେଳା ଆମର 5:30ରୁ 6 ଭିତରେ ସେମାନେ ନେବେ। ଏଇ ରିପୋର୍ଟଟା ହିଁ ସେ ନେଲା ପରେ ସେ ତାଙ୍କର ସବୁଆଡ଼େ ପଠାଉଛନ୍ତି।
କଟକର କେବଳ ରିପୋର୍ଟଟା ବାହାରିଛି, କଟକ ଜିଲ୍ଲାର ଏ ପାଇଁକା?
ନାଇଁ, କଟକ ଜିଲ୍ଲା ପାଇଁ ଅଲଗା ଅଛି। ଏଇଟା କଟକ ସହର ପାଇଁ ଏଇଟା ଅଛି। କଟକ ଜିଲ୍ଲାର ଅନ୍ୟ ଜାଗାରେ ବି ବହୁ ଜାଗାରେ ବ୍ଲକ ଫ୍ଲକରେ ସବୁ ଅଛି, କିନ୍ତୁ ତାର କଟକ ଟାଉନରେ ଏଇଟା ଦେଉଛି ଆମର ଆଉ କ'ଣ।
କଟକ ଟାଉନରେ ଯାହା ଅଛି ରିପୋର୍ଟ?
ଆଜ୍ଞା, କଟକ ଟାଉନ।
ସେଇ ରିପୋର୍ଟରେ ଆଧାରରେ?
ଆଜ୍ଞା।
ବର୍ଷା ହେଲେ କେମିତି ଜାଣିପାରୁଥିବେ?
ଆଉ ବର୍ଷାରେ ଆମର ଅଛି ଯନ୍ତ୍ର ଅଛି ଆମର, ତା ଦେହରେ ବର୍ଷା ଆମେ ତାର ମାପିକି ତାର ଦେଉ। ଆଉ ଆମର ସବୁ ଯନ୍ତ୍ର ଅଛି, ମ୍ୟାକ୍ସିମମ୍ ଯନ୍ତ୍ର, ମିନିମମ୍ ଯନ୍ତ୍ର, ଡ୍ୟୁ ପଏଣ୍ଟ, ହ୍ୟୁମିଡ଼ିଟି ସବୁ ଯନ୍ତ୍ର ଅଛି। ତା ଦ୍ୱାରା ଆମେ ଦେଖିକି ଦେଉ ତା ଦେହରେ ଆଉ।
ବର୍ତ୍ତମାନ ଖରା କେତେ ଅଛି? ଖରା କେତେ ଦେଖୁଥିଲେ ଆପଣ?
ହଁ, ବର୍ତ୍ତମାନ ଆମର ଅଛି 33 ଅଛି ଆଉ କ'ଣ।
ସକାଳେ କେତେ ଥିଲା ଆପଣ ରିପୋର୍ଟ ଦେଲାବେଳେ?
ଆପଣ ମୁଁ ଦେଲାବେଳେ ଏଇଟା ବୋଧେ 29 ଥିଲା ବୋଧେ ଥିଲା ଆମର।
29.33।
ହଁ, ବର୍ତ୍ତମାନ ଏଇ ଅନୁସାରେ 29 ପଏଣ୍ଟ 29.4 ଥିଲା। ଏଇଟା ସକାଳେ ମୁଁ ଦେଇଥିଲି, 29.4 ଥିଲା। ବର୍ତ୍ତମାନ 33 ହେଲାଣି, ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ ଆଉ କ'ଣ।
ଆଜି ବର୍ଷା ହେବାର କିଛି ସୂଚନା ଦେଖୁଛୁ?
ସେମିତି ଆମେ ସେଇଟା ନାହିଁ, ଆମେ ଖାଲି ବର୍ଷାଟା ଯାହାଟା ହେବ ଆମେ ଦେବୁ, ସେଇଟା ପୂର୍ବ ଅନୁମାନ। ସେମାନେ ସାଇନ୍ସ ପଢ଼ିଛନ୍ତି, ଆମେ ତ ଏମିତି ଖାଲି ରିପୋର୍ଟଟା ଆମର ହେଲା ପରେ ଜିନିଷଟା ଆମେ ଦେଉ ଆଉ କ'ଣ। ଆଉ ସୂଚନାଟା ଆମେ ଆଗରୁ ଆମେ ସେଇଟା ଆମର ସେମିତି କିଛି ନାହିଁ, କେବଳ ଏଇଟା ଆମେ ମାପିକି ଯାହା ହେଲା ପରେ ଆମେ ଦେଉ, ହେଲା ପରେ ଆମେ ଦେଉ ଆଉ।
ତ ଗୋଟେ ଆୱାର୍ଡ଼ ପାଇଛି କଟକ, କେତେ ଖୁସି?
ହଁ, ନିଶ୍ଚିନ୍ତ ଖୁସି। ଏଇଟା ମାନେ ଖୁସି ହେବା କଥା, ଯେହେତୁ କଟକଟା ପାଇଛି ଆଉ କଟକ ସହର ପାଇଁ ଏଇଟା ବି ଭଲ, କିଛି ଅସୁବିଧା ନାହିଁ, ଭଲ ଖୁସି ଏଇଟା ଗୋଟେ ଆଉ ପାଇଲା ବୋଲି ଆୱାର୍ଡ଼ ଗୋଟେ ଆଉ।
Thank you.
ଆଜ୍ଞା।